ଜଣେ ପାଉଡି ଭୂୟାଁ ଜନଜାତିଙ୍କ ଘରଟା ଖରା ଦିନରେ ଦ୍ୱିପହର ବେଳେ ଆମେ ଏଣ୍ଟ୍ରି କରୁଛୁ। ଦ୍ୱିପହର ସମୟରେ କେମିତି ଦେଖାଯାଏ ଏଇଟା ତାଙ୍କ। ଏଇଟା କିସ କହୁଛ ତମ ଭାଷାରେ? ଏଇଟାକୁ କିସ ତମ ଭାଷାରେ କହୁଛ?
ଏଇଟା ଆମର ଚାଳି କବାଟ।
ଚାଡ଼ି କବାଟ କହୁଛ?
ହଁ।
ଏଇଟା ହେଲା ତାଙ୍କର ଚାଡ଼ି କବାଟ। ତାପରେ ପଶିଲା ପରେ ଏଇଆ ସୁନ୍ଦର ସବୁଜିମା ଅଛି ଟିକେ। ସେଠି ଗଛ ସବୁ ଅଛି କ'ଣ କ'ଣ। ପାଣି ଆସିନି, କିନ୍ତୁ ପାଣିର ବ୍ୟବସ୍ଥା ହେଇଛି। ଏଠି ସବୁ ଗଛ, ଲଙ୍କା ଗଛ ସବୁ ସୁନ୍ଦର ଦେଖାଯାଉଛି ଯେତିକି ଦେଖାଯାଉଛି। ଆଉ ଏଇଠି ଯେଉଁଗୁଡ଼ା ଶୁଖେଇଛନ୍ତି ଆମ୍ବୁଲ। ଆମ୍ବୁଲ ତା ସହିତ ଯେଉଁଟା ସବୁଠୁ ଭଲ ଯେଉଁଟା ଶୁଖେଇଛନ୍ତି ସେଇଟା ହେଲା କେନ୍ଦୁ। କେନ୍ଦୁ ଶୁଖି ସାରିଛି ଏଗୁଡ଼ା। ପାଚିଲା କେନ୍ଦୁ ସବୁ ଶୁଖେଇଛ ନାଇଁ? ଏଟା ତାଙ୍କ ଘର, ସୁନ୍ଦର କଲର୍ କରିଛନ୍ତି। ଏଇଟା ଘର ଥିଲା?
ଥିଲା ଆଜ୍ଞା।
ହଁ, ଏଇଟା ଘର ଥିଲା, ଭାଙ୍ଗି ଯାଇଛି। ତାପରେ ଏମିତି ଏଗୁଡ଼ା ଶୁଖି ସାରିଲା ପରେ ରଖିଛ ଏଗୁଡ଼ା?
ହଁ।
ହଁ, ଏଠି ତେନ୍ତୁଳି ଅଛି, ତେନ୍ତୁଳି ବି ରଖିଛନ୍ତି। ସେପଟେ ଆମ୍ବୁଲ ରଖିଛନ୍ତି। ଏଇଟା ହେଲା ଘର। କ'ଣ ନା କହିଦିଅ।
ମୋର?
ହଁ।
ଶ୍ରୀପତି ଦେହୁରୀ।
ଶ୍ରୀପତି ଦେହୁରୀ। ଘରେ କେତେ ଜଣ ଅଛନ୍ତି ତମ ଘରେ?
ଆମ ଘର 6 ଜଣ।
6 ଜଣ। ପୁଅ ବୋହୂ ଆଣି ସାରିଥିବ?
ନାଇଁ।
ନାଇଁ। କେତେ ଜଣ ପୁଅ, କେତେ ଜଣ ଝିଅ?
ଝିଅ 2ଟା, ପୁଅ 2ଟା।
4 ଜଣ ଆଉ ତମର 2 ଜଣ। ହଁ, ତାହେଲେ ଠିକ୍ ଅଛି।
ହଁ, ଝିଅ ଗୋଟେ ବାହା ଦେଇଛି ଆଉ ଯାଜପୁର।
ଓହୋ, ଆସିଛନ୍ତି ବୋଧେ ବାପ ଘର?
ଏଇଠି ରହୁଛନ୍ତି ଆଉ।
ଏଠି ରହୁଛନ୍ତି? ଆଚ୍ଛା।
ଆଣେ ଟିକେ।
ହଉ ତାହେଲେ ଠିକ୍ ଅଛି, ଧନ୍ୟବାଦ।
ହଁ।